ରାଜଧାନୀରେ ଥମୁନି ଥାର୍ ଆତଙ୍କ। 24 ଘଣ୍ଟାରେ ଦୁଇ ଦୁଇଟି ଦୁର୍ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ଥାର୍ କାର୍ ମୁହାଁମୁହିଁ। ତେବେ ଚନ୍ଦକା ଥାନା ଅଞ୍ଚଳରେ ଦୁଇ ଗାଡ଼ି ଧକ୍କା। ମୁହାଁମୁହିଁ ଧକ୍କାରେ ଜଣେ ଆହତ ହୋଇଥିବା ସୂଚନା ରହୁଛି। ଉଭୟ ଥାର୍ ଓ କାର୍କୁ ଜବତ କରିଛି ପୋଲିସ। ଆଜି ସକାଳେ କ୍ୟାପିଟାଲ ହସ୍ପିଟାଲ ଛକରେ ଜଣେ ବାଇକ୍ ଚାଳକଙ୍କୁ ଦ୍ରୁତ ବେଗରେ ଆସି ଧକ୍କା ଦେଇଥିଲା ଥାର୍। ଏହି ଘଟଣାରେ ଥାର୍ ଚାଳକ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।
ଏକ ତିନି ଜଣ ବାଇକ୍ରେ ବସିଲା ବେଳେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଉପରେ ଏକ ଥର୍ଡ ଗାଡ଼ିରେ ଦ୍ରୁତ ଗତିରେ ଗାଡ଼ି ଚଲେଇ ମଦ ପିଇ ଏକ ବୁଲେଟକୁ ପିଟିଥିବାରୁ ମୋ ସାନ ଭାଇର ମୃତ୍ୟୁବରଣ କରୁଛନ୍ତି। ଆଉ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ, ସିଏ ବି ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତାଙ୍କର ବି କିଛି ଖୋଜ ଖବର ନାହିଁ। ଯେହେତୁ ଏପର୍ଯ୍ୟନ୍ତ ସାର୍ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଆମେ ଏପର୍ଯ୍ୟନ୍ତ ବଡି ପୋଷ୍ଟମର୍ଟମ ଏବେ ଗଲା, ଏବେ କେତେବେଳେ କ'ଣ ହେବ ଠିକ୍ ନାହିଁ। ଯେହେତୁ ମୋ ସାନ ଭାଇ ଘରର ଗୋଟେ ମୋର ସବୁକିଛି, ଯେହେତୁ ବାପା ନାହାନ୍ତି, ମୋ ଭଉଣୀ ଅଛନ୍ତି, ମା ଅଛନ୍ତି, ଘରର ପୋଷଣ ପୋଷଣ। ଯେହେତୁ ତୁରନ୍ତ ସେଇ ଅପରାଧୀକି ଧରାଯାଉ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ସରକାର। ଭାଇ ସାନ ଗୋଟେ ଏକ ସେଲୁନ୍ ଦୋକାନରେ କାମ କରେ। ଯେହେତୁ ପାଠପଢ଼ା ଛାଡ଼ିକି, ଯେହେତୁ ଘରର ପରିସ୍ଥିତି ନେଇ ସେ ଗୋଟେ ଦୋକାନରେ କାମ କରେ। ଯେହେତୁ ଭୋଜି ଖାଇକି ଫେରିଲା ବେଳେ ବାଟରେ ଦୁର୍ଘଟଣା ହେଇଛି। ବହୁତ ଦ୍ରୁତ ଗତିରେ ଥର୍ଡ ଗାଡ଼ିର ଆସିଥିବାରୁ ସାନ ଭାଇ ସେଠୁ ମୃତ୍ୟୁବରଣ କରିଛି। ଆଉ ଦୁଇଟା ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ଗୋଟେ ଥାର କାର और ଗୋଟେ ବୁଲେଟ ମୋଟରସାଇକେଲ, ये ଦୁଇ ଗାଡ଼ି ଭିତରେ ଆକ୍ସିଡେଣ୍ଟ ହେଇଛି। ଏଟା ପୁରା ଛକରେ ହେଇଛି और ବୁଲେଟ ମୋଟରସାଇକେଲରେ ତିନି ଲୋକ ବସିଥିଲେ, ଯାହା ଜଣେ ଲୋକରେ ମୃତ୍ୟୁ ମଧ୍ୟ ହେଇଛି। ଆମେ ଥାର କାରକୁ और ବୁଲେଟ ମୋଟରସାଇକେଲକୁ ସିଜ୍ କରିଛୁ और जो ଡ୍ରାଇଭର ଅଛନ୍ତି ଥାରରେ, ତାକୁ ବି ଧରିବା ପାଇଁ ପୁରା ଚେଷ୍ଟା ଚାଲିଛି।